ଦି ଜଣ ସ୍ତ୍ରୀ ଲୋକ ମିଶିକି ଗୋଟେ ଝିଅର ମୁଣ୍ଡ ଖରାପ କରିଦେଲେ। So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ପାଖାପାଖି 3 ଦିନ ହେବ ଭିଡ଼ିଓ ବନେଇନି, ଆଉ 3 ଦିନ ଭିତରେ ବହୁତ କିଛି ଜିନିଷ ମୋ ଘରେ ହେଇଯାଇଛି। ଯେମିତି ମୋ ଘରକୁ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି, ଆଉ ଯେମିତି ମୋ ମମି ଆଉ ମୋ ଭଉଣୀର ଗାଁକୁ ଯିବାର ବ୍ୟବସ୍ଥା ହେଇସାରିଲାଣି। ସେଇଠି ରହିକି ପୁରା ମାନେ ହେଇଗଲେ, ଏବେ ତାଙ୍କୁ ତାଙ୍କ ଘରକୁ ଯିବାର ଅଛି। ତ ତାଙ୍କର ଡେଟ୍ ଫିକ୍ସ ହେଇସାରିଲାଣି, କାଲି ସେମାନେ ପଳେଇବେ। ତ ଆପଣମାନଙ୍କର ବହୁତ ସାରା ବହୁତ ଥର କ୍ୱେଶ୍ଚନ୍ ଆସିଛି କି କ'ଣ ତମ ମମି ଆଉ ତମ ଭଉଣୀ ତମ ପାଖରେ ରହୁଛନ୍ତି? ମୁଁ ବହୁତ ଭାଗ୍ୟବାନ ହେଇଥାନ୍ତି ଯଦି ମୋ ଭଉଣୀ ଆଉ ମୋ ମମି ମୋ ପାଖରେ ରୁହନ୍ତେ। ସବୁ ଝିଅମାନେ ତ ନିଜର ପରିବାରକୁ ବହୁତ ଭଲ ପାଆନ୍ତି। ମ୍ୟାରେଜ୍ ପରେ ଟିକେ ବେଶୀ ସେମାନଙ୍କର ମନେ ପଡ଼େ, ସେମାନଙ୍କୁ ଟିକେ ବେଶୀ ନିଡ଼ି ବୋଲି ଭାବନ୍ତି, ବେଶୀ ନିଡ଼୍ କରନ୍ତି ନିଜ ଜୀବନରେ। କାରଣ ପରିବାରର ଆକ୍ଚୁଆଲ୍ ମହତ୍ତ୍ୱ ମ୍ୟାରେଜ୍ ପରେ ବେଶୀ ଜଣାପଡ଼େ। ମୋ ମମି ଆଉ ମୋ ଭଉଣୀ କାଲି ଯିବେ ଭାରି ମୋ ଘରକୁ। ଅଲରେଡ଼ି ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିସାରିଛନ୍ତି। ସମସ୍ତଙ୍କର ଟିକେ ଦର୍ଶନ କରେଇଦେବି ଆଉ ତାପରେ ମୁଁ ଅଫିସ୍ ପଳେଇବି, ମୋର ଟାଇମ୍ ହେଇଗଲାଣି। ତଥାପି ମୁଁ କ୍ୟାମେରାଟା ଧରିକିନି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ଆମ ଘରର ସବୁଠୁ କର୍ମଠ ମଣିଷ ଦୁଇ ଜଣ ଶୋଇଛନ୍ତି, ଯେଉଁମାନେ କି ଏକାବେଳେ 11ଟାରେ ଉଠିବେ। ଏଠି ମୋ ଟିଫିନ୍ ରେଡ଼ି। ମୋ ମମି ମୋ ସହିତ ଏମିତିଆ ମାସ ସାରା ହଇରାଣ ହେଇଛି କିଚେନ୍ ରୁମ୍ରେ ପଶିକି ସକାଳୁ ସକାଳୁ। ମୁଁ ଚାହା ଦେବା ଜାଗାରେ ମୋ ମମି ଚାହା ଦେଉଛି। କ'ଣ କହିବ, ମୋ ଜୀବନ ଧିକ୍। ଖାଲି ପଡ଼ିଛି, ରୁହ ମୁଁ ମାଗିକି ଆଣୁଛି। ସାର୍, ମାଚିସ୍ ଦିଅ। କାଳେ ତମ ପାଖରେ ଥିବ ବୋଲି ପଚାରୁଛୁ। ଘରେ ମାଚିସ୍ ନାହିଁ ନା? ସେଠି ଅଛି ଡିଆସିଲି। ଘର ମୋର, ମୁଁ ଜାଣିନି କୋଉଠି ଡିଆସିଲି ଅଛି। ଘର ୟାଙ୍କର, ଇଏ ବି ଜାଣିନାହାନ୍ତି କୋଉଠି ଡିଆସିଲି ଅଛି।
ଦରକାର ପଡୁନି।
ହଁ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ମାମା ତ ଏବେ ଉଠିଗଲାଣି। ଚલો ଯିବା, ଦାନ୍ତ ଘଷି, ଦାନ୍ତ ଘଷି। ହଁ, ସେଇଠି ମୋ ବୋଉ ବସିକି ତାକୁ ଡାକୁଛନ୍ତି ବସିକି, ଯା ଯା ଯା, ମା ପାଖକୁ ଯା, ଯା ମା ପାଖକୁ। ଏଇ ଏମିତି ଗୋଡ଼କୁ ଧରିଲେ କ'ଣ କରିବା କହ? ଇଏ କ'ଣ ମାମା?
କାଲି ସନ୍ଧ୍ୟାବେଳେ ଆକୁ ବୁଲେଇ ନେଲି, ପିଲାଟା ଅଛି ବୋଲି ହେଲା। ଏଇଠୁ କାଖେଇ ଯେ ହନୁମାନ ମନ୍ଦିର।
ଓଲା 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 ଓଲା।
ପଞ୍ଚମୁଖୀ ହନୁମାନ ନାଇଁ କିରେ କୋଉଠି?
ମାମା, ଦାନ୍ତ ଘଷି ପକେଇଲୁ? ଘଷିଲୁ ଘଷିଲୁ? ମାମା, ପାଣି ଦବୁ? ଏରିକା ପାମ୍ ଗଛରେ ପିମ୍ପୁଡ଼ି ହେଇଯାଇଥିଲା। ହଁ, ମୋର ସେ ଚେରି ଗଛ ଭିତରେ ତମେ ଡାଙ୍ଗ ଗେଞ୍ଜି ଦେଇଛ ବୋଉ। ଚେରି କହୁଛି, ଷ୍ଟ୍ରବେରୀ। ଓହୋ, ଏ ଏପଟେ ଏପଟେ, ମୋ ଷ୍ଟ୍ରବେରୀ ଗଛରେ ପକା। ମାମା ମାମା ମାମା, ମାମାର ଭୋଜନ ହେଇଗଲା, ଗଛରେ ବି ପାଣି ଦିଆ ହେଇଗଲା। ପଙ୍ଖା ଲଗାଅ, ଗରମ ବହୁତ ଲାଗିଲାଣି। ଗୁଳୁଗୁଳି ଏତେ ରେଟ୍ରେ ହେଉଛି, ଭଲ ହିଁ ଲାଗୁନି ମାହୋଲ ଟୋଟାଲି। କୋଉଠି ଗୋଟେ ବସିଥିଲେ ସାଙ୍ଗେ ସାଙ୍ଗେ ଆସିକି କୋଳରେ ବସିଯିବ। ମାମା, କ'ଣ କହିବୁ କହ। କହ ଏକ, କହ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ସେ ସିନ୍ଦୁର ପଛରେ ଲାଗିଛି ମୋ ବୋଉର। ଏଇ।
ଏଇଠି ସମସ୍ତଙ୍କର ଝଗଡ଼ା ଝାଟି ଚାଲିଛି। ଏଇଟା ଇଏ ବି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି? ହଁ, ତ ମମି ଏଇଟା ମୋର ରାଗିକି ନିଆଁ, କାରଣ ମୋ ଭଉଣୀକୁ କୁହାହଉଛି ଡ୍ରେସ୍ ପତ୍ର ଟେକିକି ସେ ନେଇପାରିବନି। ଏଭଳିଆ ସାନ ଭଉଣୀଟା ସମସ୍ତଙ୍କର ରହିବା ଦରକାର। ଯେତେବେଳେ ଆମମାନଙ୍କୁ ଡ୍ରେସ୍ ପତ୍ର ହବନି, ତାଙ୍କୁ ଦେଇଦେଲେ ଆଟଲିଷ୍ଟ ଡ୍ରେସ୍ର ପଇସା ଉଠିଯିବ। ତୁ ନେଲୁ, ସବୁରା ନେଇକି ଯା। ହଁ, ଧୁତୁରା ଲଗେଜଟା ନେ, ନେଇକି ଯା, ଏଇଟା ଭାଙ୍ଗି ଯାଇଛି।
ଲଗେଜ ମଗେଜ ନେନି, ମୁଁ କହୁଛି ମୋ ଘରେ ରଖିବା ପାଇଁ ଜାଗା ନାହିଁ, ଆଉ ଫିଙ୍ଗିବି ନ।
ତୋ ପାଇଁ ଘରେ କିଛି ଜାଗା ନାହିଁ। ସମସ୍ତେ ତେୟାରରେ ଅଛନ୍ତି। 2-3 ବର୍ଷ ପରେ ତ ବାହା କରିଦେବେ, କହିବେ ଯା ତୋ ବାଟରେ ଯା।
ବାପା 2-3 ବର୍ଷ ଭିତରେ ୟାକୁ ବାହାଘର କରିଦେବେ।
କ'ଣ ପାଇଁ?
ଆମେ ବାପ ଝିଅ ରହିବା, ଇଏ ଯାଉ।
ଦେଖାଯାଉ କିଏ ରହୁଛି।
ବାପା ଡେଲି କୁହନ୍ତି, ଆମେ ବାହାରେ ଗୋଟେ ଘର ବନେଇବା, ଏଇଠି ରହିବା, ଇଏ ଯୋଉ ଘର
ନେଇଥା, ତା ବାପା ଯଦି ନ ଫିଙ୍ଗେ ମତେ କହିବି।
ବାପା ଫିଙ୍ଗିବେନି।
ଆମର ତ ଗୋଟେ ଭିତରେ ଲଗେଇ କଣ ପାଇଁ ନବୁ?
ହଉ, ତୋ ବାପା ଆଜି 2-3 ବର୍ଷ ଭିତରେ ତୋ ମମି
ଲଗେଜର ଷ୍ଟାଇଲ ସହିତ କ'ଣ ମତଲବ ଅଛି?
ଭିତରେ ତୋ ମମି ବାହାର କରିଦେବେ।
ବାହାଘର କରିଦିଅ।
ନା, ବାହାର କରିଦେବେ।
ବାହାର, ଆଚ୍ଛା, ମତେ ବି ବାହାଘର ଶୁଭା ହେଇଥିଲା।
ବାହାଘର ନାହିଁ, ବାହାରକୁ।
ବାହାଘର ତ କରିଦବା।
ତୋ ବାପାର କଣ ଏଡେ ସାହସ?
ଦି ଜଣ ସ୍ତ୍ରୀ ଲୋକ ମିଶିକି ଗୋଟେ ଝିଅର ମୁଣ୍ଡ ଖରାପ କରିଦେଲେ।
ତୋ ବାପାର ଏଡେ ସାହସ, ମୁଁ ଅଛି କି ନିକା ଦେଖିବା ଆମେ ସମସ୍ତେ ଆଣି
ସେ ଯାଉଛୁ ତ, ମୁଁ ଛାଡ଼ିଦେବି କାଲି ଯାଉ, ମୁଁ ରହୁଛି। ମୋ ନାତୁଣୀର ଅବସ୍ଥା ହବ, ମୁଁ ରହିଥାଏ।
Mummy getting serious.
ଅଛି, କେତେ ଦିନ ସମ୍ଭାଳୁଛ ମୁଁ ଦେଖିଦେବି।
ମମି।
ଆଜି ଚେତା ବୁଲା।
ହଁ, ଯେ କେତେ ସମ୍ଭାଳୁଛ ମୁଁ ଦେଖିବି।
ଫୁଲ ଟ୍ୟୁସନ।
ଭୁଲ ହେଇଗଲା।
ତୁଇ କେତେ ସମ୍ଭାଳିବୁ, ତୋ ବାପା କେତେ ସମ୍ଭାଳିବ ମୁଁ ଦେଖିବି।
ହଉ ହେଲା, ମୁଁ ପଳେଇବି।
Don't underestimate the power of a common lady.
ଯେତେ ଶୀଘ୍ର ପର୍ଯ୍ୟନ୍ତ।
ବି ଆଉ ଚୁପ୍ ରହିବାର ନାହିଁ। ୟାକୁ ଦେଖ।
ଘରକୁ ତୁ ଯା।
ଆରେ, ୟାକୁ ଦେଖ, ଇଏ ବି ଆଉ ଚୁପ୍ ରହିବାର ନାହିଁ। ୟାର ବି ପାଟିରୁ ବାହାରୁଛି। କଣ କହୁଛୁ ଇଏ?
ଝିଅ କଦଳୀ।
ଘଟଣା ଏତେ ସିରିୟସ୍ ହେଇଗଲା ଯେ ମୁଁ ବାଧ୍ୟ ହେଇକି କ୍ୟାମେରାକୁ ଅଫ୍ କରିଦେଲି। କାହା କଥା କ'ଣ ବୁଝିବ? ଏଠି ଚାଲିଲା, ଦୁଇ ସମୁଦୁଣୀ ଏକାଠି ମିଶି ରୋଷେଇବାସ କରୁଛନ୍ତି। ଇୟୋ ବାବା ଆମର ଏକୁଟିଆ ବସିକି ଅନ୍ଧାରରେ ଫୋନ୍ ଦେଖୁଛନ୍ତି। ଆକ୍ଚୁଆଲି ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ବାବା ବହୁତ ଏକୁଟିଆ ହେଇଯାଇଛନ୍ତି ଆମର। ଆଉ ଘରେ କ'ଣ ଆଇଟମ୍ ହେଉଛି?
ଆଜି? ଆଜି ହଉଛି ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ତା ସହିତ ରୁଟି। ଚାଣ୍ଟି, ଚେଣ୍ଟି ନା ଖୁଣ୍ଟି, ତା ନାଁ କ'ଣ? ତା ନାଁ ଖୁଣ୍ଟି। ଯା, ବାବାଙ୍କୁ ଦେଇଦେବୁ। Go corona, go, go, go corona, go. ଏତେ ଗାଳିଗୁଲଜ ଖାଇସାରିଲା ପରେ ମୋ ଭଉଣୀର ମୁହଁ। ଦିଟା ସ୍ତ୍ରୀ ଲୋକ ମିଶିକି ଚେଣ୍ଟିର ମୁଣ୍ଡଟାକୁ ପୁରା ଖରାପ କରିଦେଇଛନ୍ତି। ଏ ଆମର ଜେଜେମା ସହିତ ଏବେ ବୋଉଙ୍କର କଥା ହେଲା। ବାବା।
ଆଉ ସବୁ ଦେହ ପା ଭଲ ଅଛି? ଆଉ ମଉସାଙ୍କ ଦେହ?
ବାବାଙ୍କର ଗୋଟେ ନୂଆ କାମ ଷ୍ଟାର୍ଟ ହେଇଯାଇଛି। ମାପ ଚୁପ ଷ୍ଟାର୍ଟ ହେଇଗଲା ଆମର। ଆକ୍ଚୁଆଲି ଏଇ ଯେଉଁ ନେଟ୍ ଗୁଡ଼ା ହେଇଛି, ଏ ନେଟ୍ ଗୁଡ଼ାକ ପୁରା ଫୁଲ୍ କଭର ହେଇପାରୁନି। ମୋ ସାର୍ କ'ଣ କରିଛନ୍ତି ନା, ଭୁଲ ଭାଲ ମାପ ଦେଇ ଦେଇଛନ୍ତି, ସେଥିପାଇଁ ଭୁଲ ଭୁଲ ମାପରେ ହେଇଯାଇଛି। ଟୋଟାଲି ଝରକାଟା କଭର ହେଉନି। ତ ବାବା ଆମର କ'ଣ କରୁଛନ୍ତି, ଆଉ ଥରେ ମାପ ନେଉଛନ୍ତି, ତାକୁ ରିପେୟାର କରିକି ଆଣେ। ବାବା ରହିଲେ କ'ଣ ହୁଏ କହିଲେ, ଯେଉଁ କାମ ଗୁଡ଼ାକ ଆମେ ଅଧା ଅଧୁରା ଛାଡ଼ିଦେବୁ, ସେସବୁ କାମ ଗୁଡ଼ାକ ହେଇଯାଏ। ସ୍ପେଶାଲି ବାବା ଏଇ କାମ ଗୁଡ଼ା ସବୁ କରିଦିଅନ୍ତି। ଆଉ ସେ ମାପୁଛନ୍ତି, ମୋ ଭଉଣୀ ଲେଖୁଛି। ଆଉ ଆଜି ମୁଁ ରୋଷେଇବାସ କରୁନି, ଆଜି ମୋର ଘରେ ଛୁଟି। ଆଜି ମୁଁ ରୋଷେଇ କରିବିନି ପୁଣି 2-3 ଦିନ, ତାପରେ ରୋଷେଇବାସ କରିବି। ସେଥିପାଇଁ ମୁଁ ମୋର ରେଷ୍ଟ ନେଉଛି। ବାକି ସମସ୍ତେ କାମରେ ଲାଗିଛନ୍ତି, ସମସ୍ତଙ୍କର ଭିଡ଼ିଓ ବନଉଛି। ଆଉ ଜେଜେମା ମୋର ନନଷ୍ଟପ୍ ଗପ ମାରୁଛି ଏନେ ବୋଉଙ୍କ ସହିତ। ଗୋଟେ ରାଗିକିନି ଗୋଟେ କିଏ ବସିଛି। କିଏ ରାଗିଛି ଏଟା?
କହୁଛି ମତେ ଦିଅ, ଲେଖିବି।
କ'ଣ ଲେଖିବୁ ତୁ? ହଁ, ଦେବେ ଦେବେ, ଲେଖିବୁ, ଦେବେ ଦେବେ। ଘରଟା ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି।
ମାମା, କଣ କରୁଛୁ ଲୋ?
ରୁଟି, ରୁଟି।
ରୁଟି କରୁଛୁ?
ହଁ।
ହଁ, ବେଲ ଦେ, ବେଲ ଦେ, ଦିଅ ଦିଅ, ତାକୁ ଦିଅ।
ହଁ ବା, ସମସ୍ତେ ରୁଟି ଖାଉଛନ୍ତି। ହେଲି ସମସ୍ତେ ରୁଟି ଖାଉଛନ୍ତି।
ହଁ, ଅଟା ଟିକେ ଦେଇଦେ।
ପାଗ ଜାକି ଜାକି।
ଇସ୍ ଇସ୍, ଏ ଦିଅ ତାକୁ, ଦିଅ, ଅଟା ଗୁଣ୍ଡ ଦିଅ, ଦିଅ ତାକୁ, ଅଟା ଗୁଣ୍ଡ ଦିଅ।
ଗୁଣ୍ଡ ଦବ, ଧ୍ୟାନ ଦିଏ ଗୁଣ୍ଡ।
ଅଟା ନେ ନେ। ରୁଟି ବେଲା ହଉଛି। ଘର କରଣା କାମ କେତେ ଶିଖିଗଲାଣି ମୋ ଝିଅ। ଓହୋ ହୋ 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 ହୋ।
କଦଳୀ, କ କଦଳୀ। ଏଇଟା କଣ? ଗାଈ। ଆଉ ଏଇଟା ହାତୀ। ପାପି ନାହିଁ, ହାତୀ।
ମାଗି ମାଗି ମାଡ଼ ଖାଉଛି। ପିଟ ପିଟ ପିଟ, ବୋଉ ବୋଉ ପିଟ। ମାଗି ମାଗି ମାଡ଼ ଖାଉଛି। ମୋ ଭଉଣୀ ଏଠି ବସି କ'ଣ ଦେଖୁଛି? ଓଡ଼ିଆ ସିରିଆଲ ଦେଖି ଦେଖି ରୋଷେଇ କରୁଛି। କ'ଣ ରୋଷେଇ କରୁଛି କିରେ?
ପକୁଡ଼ି ତରକାରୀ।
କାଇଁ?
ପକୁଡ଼ି ତରକାରୀ।
ତା ତରକାରୀଟା ତ ବଢ଼ିଆ ନାଲିଆ ଦେଖାଯାଉଛି। ଯାହା ହଉ, ଏଠି ଗୋଟେ କିଏ କିଏ ଧରିଟେ କିଏ ଗୋଟେ ଦୌଡ଼ି ଦୌଡ଼ି ପଳେଇଲା।
ଇଏ ମା, କେଡ଼େ ସୁନ୍ଦରୀଟେ ଦୌଡ଼ି ଦୌଡ଼ିକି ଯାଇଛି ତ। ମୋତେ ଆଉ ଭଲ ଲାଗୁନି, ମୁଁ ଚାଲିଲି ଶୋଇବି। ସାର୍ ଆସନ୍ତୁ, ତାପରେ ସମସ୍ତେ ବୋଧେ ଖାଇବେ ଏକାଠି। ଆଉ ଚାଲିଲି ରେଷ୍ଟ ନେବା। ମୋ ଭଉଣୀ ଅତ୍ୟନ୍ତ ପରିଶ୍ରମ କରିକି ମୋ ପାଇଁ ଏଇଟା ଟିକେ କ'ଣ ତରକାରୀ ଟିକେ ବନେଇଛି, ଏଇଟା ଟିକେ ଖାଇବି ମୁଁ। ଆহ, କେତେ ସୁନ୍ଦର ବନେଇଛି ପକୁଡ଼ି ତରକାରୀ। ଯିବା ପୂର୍ବରୁ ମୋର ଟିକେ ସେବା କରିଦେଉଛି। ବଢ଼ିଆ ହେଇଛି ରେ ଭାଇ, ବଢ଼ିଆ ହେଇଛି। ଯା ଖାଇକି ଦେଖିବୁ, ଖାଇକି ଦେଖିବୁ। ଏଇଟା ମୋର। ମୋ ଭଉଣୀ ସହିତ ମୋର ଲାଷ୍ଟ ଡିନର। ତାପରେ ମୋ ଭଉଣୀ କୁଆଡ଼େ, ମୁଁ କୁଆଡ଼େ। ଖାଇବାରେ ମୁଁ ଆଜି ପଖାଳ ନେଇଛି, କାରଣ ମୋତେ ରୁଟି ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ ନା। ତୁ ଗଲେ ମୋତେ ମନେ ପକେଇବୁ ନାଇଁ? କ'ଣ?
ହଁ, ମୁଁ ଆମ ସୁନ୍ଦରୀକୁ ମନେ ପକେଇବି। ମାମା, ମାଉସୀ, ମୁଁ ଆଉଛି, ମୁଁ ଆଉଛି।
ମମି ବି ଏଇଠି ବସି ଖାଇବ କି?
ଆଉ ସେ ଚେଞ୍ଚି ଏଠିକି ଆଇଲା ଆଉ।
ତ ଖାଇବା ପିଇବା ଆମ ସମସ୍ତଙ୍କର ସରିଗଲାଣି, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଯାଏ ଆସିନାହାନ୍ତି। ସାର୍ ରାତି 11ଟାରେ ଆସିବେ। ବାପା ମୋର ଆସିକି ଯାଜପୁର ରୋଡ଼ରେ ପହଞ୍ଚିଗଲେଣି, ଆଉ ବାପାକୁ ଆଣିବା ପାଇଁ ଯାଇଛନ୍ତି ସାର୍ଙ୍କର ଜଣେ ସାଙ୍ଗ। ତ ଏମିତି ବାପା ବି ପଳେଇ ଆସିବେ। ମୋତେ କାହିଁ ଲାଗୁନି ମୁଁ ଆଉ ଭିଡ଼ିଓ ବନେଇ ପାରିବି କି ବାପାଙ୍କୁ ବି ଦେଖେଇ ପାରିବି, କିଛି ବି କରିପାରିବି। କାଲି ସକାଳ 5ଟା ବେଳକୁ ମୋ ମମି ପଳେଇବ। ମୁଁ ସେ ଟାଇମ୍ର ବି ଭିଡ଼ିଓ ବନେଇ ପାରିବି ବୋଲି ମୁଁ ବିଲକୁଲ ବି ଭାବିପାରୁନି। ମୋତେ ବିଲକୁଲ ବି ଲାଗୁନି ଯେ ମୁଁ ସେମିତି କିଛି କରିପାରିବି, କାରଣ ମୁଁ ଟିକେ ଇମୋସନାଲି ହର୍ଟ ଅଛି ଏବେ। ଆଉ ବାସ୍ ସେତିକି, ଆଉ କିଛି ଜଣେଇବାକୁ ଚାହୁଁନି ମୁଁ ଏବେ। ତ ହେଇପାରେ ଯେ କାଲିର ଭିଡ଼ିଓରେ ମୁଁ ମମିର ଯିବା ବିଦାୟ ବେଳର ଭିଡ଼ିଓଟା ବିଲକୁଲ ବି ଦେଖେଇ ପାରିବିନି, କିନ୍ତୁ ଆପଣମାନେ ବୁଝିଯିବେ ଯେ ମମି ପଳେଇଛି ବୋଲି। ତ ମୁଁ ଚାଲିଲି, ଭାବୁଛି ଶୋଇବି, ମୋତେ ବହୁତ ନିଦ ଲାଗିଲାଣି। ପୁଣି ସକାଳକୁ ଡ୍ୟୁଟି ଅଛି, ପୁଣି ସକାଳୁ ଡ୍ୟୁଟି ଯିବାର ବି ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।